ଲାଷ୍ଟକୁ ଗୁଲୁଆ କଲା ଆଉ କ'ଣ?
ଏ ଗାଡ଼ି ଯୋଉ କାଗଜଟା ପଡ଼ିଲ, ଗାଡ଼ି ଆଇଲା ନା?
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ଆଜି ଆମେ ଆସିଛୁ ମୋ ଗାଡ଼ି, କ'ଣ ବେ, ମୋ ଗାଡ଼ିରେ ଟିକେ ହାଲକା ଫୁଲକା ଏଡ଼ିଟ୍ କରିବାକୁ, ମାନେ ହଁ, ମାନେ ସେଇଭଳିଆ ଆଉ।
ପିକ୍ସାର୍ଟରେ ନୁହଁ।
ପିକ୍ସାର୍ଟରେ ନୁହଁ, ରିଅଲ୍ ଲାଇଫ୍ରେ ହାଲକା ଫୁଲକା ଟିକେ ଏଡ଼ିଟ୍ ହେବ ଲାଇଟ୍ ରୁମ୍ରେ। ତ କ'ଣ କ'ଣ ହେବ, ମୁଁ ଆଗରେ ଆପଣ ଯାହା ଦେଖୁଛନ୍ତି କିଛି ହେବ ନାହିଁ ଆଗରେ। କେଉଁଠି ହେବ ନା, ଏଇ ଯେଉଁ ମିରରଟା ଅବିକା ହ୍ୱାଇଟ୍ ଅଛି, ଏଇଟା ଆମର ବ୍ଲାକ୍ ହେବ। ତାପରେ ଏଇ ସାଇଡ଼୍ରେ ଗୋଟେ ପଟି ପଡ଼ିବ। ତାପରେ ଏଇ ପଛର କମ୍ପ୍ଲିଟ୍ ଲୁକ୍ଟା ପୁରା ଚେଞ୍ଜ ହେବ। ମାନେ ପଛଟା ଆପଣ ଅବିକା ଯାହା ଦେଖୁଛନ୍ତି, ସେଇଟା କମ୍ପ୍ଲିଟ୍ ସବୁ ବ୍ଲାକ୍ ବ୍ଲାକ୍ ହେଇଯିବ, ସବୁ ବ୍ଲାକ୍ ହେଇଯିବ। ଆଉ ଜୟଦେବ ମୋତେ ଯେଉଁ ଫନି ବ୍ଲଗର ଲୋଗୋଟା ଆଣିକି ଦେଇଥିଲା, ମାନେ ଏତେ ଥାର୍ଡ଼ କ୍ଲାସ୍ କ୍ୱାଲିଟିର ସେ ଦେଇଛି, ମାନେ ପାଣି ପଡ଼ିକି ହିଁ ଏଗୁଡ଼ା ସବୁ ଛାଡ଼ିଗଲାଣି। ତେଣୁ ଏ ଲୋଗୋଟା କମ୍ପ୍ଲିଟ୍ ଉଠେଇବି, ଆ ଜାଗାରେ ଗୋଟେ ଭଲ ଲୋଗୋ ଲଗେଇବି।
Thank you କହୁଥିଲ, କ'ଣ କହିବ ଅବିକା?
ଜୟଦେବକୁ thank you ଜାଗାରେ ଟୁ you କହିଦେବି ଆଉ ବିପ୍ ବଙ୍ଗାଳୀ ଆଉ ଏଇଆ କହିବି।
ତୁ
ଆଉ କ'ଣ ସେ କରିଛି। ହଉ, ତାପରେ ସେ ଭିତରେ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି ଦେଖାଉଛି ଏଇ ଜାଗାଟା, ଏ କ'ଣ ଦେଖାଯାଉନି? ହଁ, ନାଇଁ, ଟିକେ ଟିକେ ଅନ୍ଧାର ହେଇଗଲା। ଛାଡ଼। ଆ ତଳଟା ଏଇ ଯେଉଁ ମଝି ମଝି ଜାଗାଟା, ପର୍ଟିକୁଲାର ଏଇ ଜାଗାରେ ଗୋଟେ ଛୋଟ ସ୍କ୍ରିନ୍ ହେଲା, ଯେଉଁଟା ଅଟୋ ଏସିର ସ୍କ୍ରିନ୍ଟା, ତା ଉପରେ ଗୋଟେ ଖାଲି ଜରି ପଡ଼ିବ। ଆଉ ମେନ୍ ମୋର ଯେଉଁ ବଡ଼ ସ୍କ୍ରିନ୍ଟା, ତା ଦେହରେ ଅଲରେଡ଼ି ଜରି ପଡ଼ିକି ଅଛି। ବାକି ମୋ ଗାଡ଼ିଟା ଟିକେ ଭାଇ ନେଇକି ଯାଇଥିଲେ, ସେ ଭିତରୁ ସବୁ ଖୋଲି ଦେଇଛନ୍ତି, ମାନେ ସବୁ ଜରି ଫରି ଇଏ ସିଏ ସବୁ ଖୋଲି ଦେଇ, ସେ ଫିତା ଫିତା ବେଲୁନ ଫେଲୁନ। ମାନେ ମୋ କହିବା କଥା, ଗାଡ଼ିଟା କିଣିଛି ମାନେ ଆଟଲିଷ୍ଟ ଗୋଟେ ମାସେ ଖଣ୍ଡେ ପୁରା ଲାଗିବନି? ମୁଁ ଆଉ ଥରେ ସେ ତାଙ୍କ ଲୋକଙ୍କୁ ଡକେଇ ତାଙ୍କ ନମ୍ବର ନେଇକି ଆଇଛି, ବେଲୁନ ଫେଲୁନ ପୁଣି ଲଗେଇ ଘରକୁ ନେଇକି ଯିବି। ଆଉ ମାସେ ଖଣ୍ଡେ ଅବିକା ଏମିତି ହେବ, ଲୋକ ଜାଣିବେ ନା ଆଉ। ତାପରେ ଏମାନଙ୍କୁ ତ ତୁମେ କିଛି କହି ପାରିବନି। ଆଉ ସେ ନୂଆ ଗାଡ଼ି ଦେଖିଲା ମାନେ କୁକୁର ଆଗେ ଆସିକି ଗୋଡ଼ ଟେକିଦେବ, ଆଉ ଏମାନେ ସବୁ ଗୋଡ଼ ଜାଗାରେ ଯାହା ଟେକିବେ ଆପଣ ଜାଣିଛନ୍ତି ଆଉ।
ମୁଁ କହୁଥିଲି ବୋନେଟଟା ପିଙ୍କ କଲର କରିଥିଲେ ମସ୍ତ ହେଇଥାନ୍ତା।
ବନେଟଟା ପିଙ୍କ, ରୁଫ୍ଟା ଗ୍ରୀନ୍ କଲେ ଭଲ ଲାଗିବ।
କଲର ଗ୍ରୀନରେ ଟିକେ ଯୋଉ ଛାପୁରେ ଛାପୁରେ।
ଛାପରେ ଛାପରେ, ବାସ୍, ହଁ, ବାସ୍ ବାସ୍ ବାସ୍। ଆଚ୍ଛା।
ଏଇଟା ରେଡ୍ କଲର।
ସେଇଟା ରେଡ୍ କରିଦେବା, ହଁ।
ସ୍କାଏ କଲର।
ସେଇଟା ସ୍କାଏ କରିଦେବା। ଆଉ ଏଇ ଯେଉଁ ସାଇଡ଼୍ କ୍ଲାଡ଼ିଂଟା ଏଇଟା?
ଥାର ଚକା ବଡ଼ ବଡ଼ ପୁରା।
ହଁ, ଚକା ଚେଞ୍ଜ କରିଦେବା।
ଲୁନା ଚକା ଗୋଟେ ଲାଗିବ, ଗୋଟେ ପଟେ ଲୁନା ଚକା, ଗୋଟେ ପଟେ ଲୁନା ଚକା, ଗୋଟେ ପଟେ SP 100, ଗୋଟେ ପଟେ ପଲସର, ଆଉ ଗୋଟେ ପଟେ ବୁଲେଟ ଚକା।
ମୋର ଥଣ୍ଡର ବାଟ ଏଇ ଯେଉଁ ଏହାର ବାହାର କରିଦେବା। ହଁ, ଥଣ୍ଡର ବାଟ ରହିବ।
ଚଲେଇବା।
ଠିକ୍।
ଏଇଟା ହବ ରେନବୋ କଲର।
ରେନବୋ କଲର, ଠିକ୍ ଅଛି, ଭଲ ଲାଗିଲା। ହଁ, ତାପରେ?
ତାପରେ ଏଇ ଯୋଉ ଆମର ଯୋଉ ଲୁଗା ଶୁଖା ଦଉଡ଼ି ଫଉଡ଼ି।
ଦଉଡ଼ି, ହଁ।
ବଢିଆ ଲାଗିବ। ନୂଆ ଡିଜାଇନ କରି ସମସ୍ତେ ଭଲ, ସମସ୍ତେ ଏକା ଭଳିଆ କଲେ ଭଲ ଲାଗିବ।
ଭଲ ଲାଗିବ, ହଁ।
ନୂଆ ନୂଆ କରିବା। ଏଇଠି ଗୋଟେ ଡୋରେମନ୍ ଟାଟୁ ଲାଗିବ।
ତାପରେ? ଡୋରେମନ୍ ଟାଟୁ ଲାଗିବ।
ସେପଟେ ସିଜୁକା, ସେପଟେ ନୋବିତା, ସେପଟେ ଜିଆନ ହେଲା।
ଛାଡ଼, କିଛି କହିବାକୁ ଚାହୁଁନି। ଆରେ, ଏଇଟାକୁ କ'ଣ କିଛି ରଙ୍ଗୀନ କରିହେବ କି? ଆ ଭିତରେ ତ ଅବିକା ମୁଁ ଜରି ପକେଇବି, କାରଣ ଏମିତି ଏମିତି ଧରି ଧରି ଏଇଟାକୁ ନଷ୍ଟ କରିଦେବେ।
କ'ଣ ଆସିବ ଗୋଟେ ସ୍ପଞ୍ଜ।
ହଁ, ଆଉ ଯିବା। ମୁଁ ବି ଦେଖିଛି, ସେଇଟା ଟିକେ ଅଧିକ ଦାମ। ଏଇଟା 50 ଟଙ୍କା ଚାରିଟା ହେଇଯିବ, ସେଇଟା ଟିକେ 500 ଟଙ୍କା ପଡ଼ିବ। ସେଥିପାଇଁ ମୁଁ ସେଥିରେ ଟିକେ ବେଶୀ ଇନଭେଷ୍ଟ କରିବାକୁ ଚାହୁଁନି। ଅଭି ହାଲ ଥୋଡ଼ା ବେହାଲ ହେ, ଏଇଆ ହେଉଛି କଥା। ଆଉ ଆବେ ସେଇଟା ରଡ଼ରେ ଲାଗିଛି, ସେଥିପାଇଁ ପୁରା ଉଠିକି ଅଛି, ନହେଲେ ଶୋଇପଡ଼ିଥାନ୍ତା ମଝିରେ। ମାନେ GI ତାର ଫାରରେ କେଉଁଥିରେ ଗୋଟେ ଲାଗି। ବାପା ଆଜି ଆଣିକି ଲଗେଇଛନ୍ତି। ବାପା କହିଲେ ଏଇଟା ଲଗା। ମୁଁ କହିଲି ଅଲରେଡ଼ି ମୁଁ ଲଗେଇଛି। ସେଠୁ ବାପା କହିଲେ ହଉ, ଆଣି ସାରିଛୁ ତ ଆଉ ଗୋଟେ ଲଗେଇଦେ।
ଆମେ
ଥମ୍ସଅପ୍ ଗୋଟେ ନେଇକି ଆଇଲା, ମାନେ ଏଇ ଗୁଡ଼ ପାଣି ପୁରା, ମାନେ ଟୋଟାଲି ଥଣ୍ଡା ନାହିଁ। ମାଗଣା ଦେଲା ସିଏ ନା କ'ଣ?
କୋଉ ଦୋକାନ ଖୋଲା ନାହିଁ, ଗୋଟାଏ ଦୋକାନ ଖୋଲା ଥିଲା।
ଆଉ ତା ଗାଡ଼ି ନେଇକି ଯାଇଥାନ୍ତୁ, ଚିଲ୍ଡ ବାଲା ନେଇକି ଯାଇଥାନ୍ତୁ। ଗୁଡ଼ ପାଣି ପୁରା ଗୁଡ଼ ହେଇଯାଇଛି। ନାଇଁ, ଚାରିଥର ଗାଡ଼ିର ଲୋକେସନ୍ ଚେଞ୍ଜ କରିସାରିଲୁଣି। ଫାଇନାଲି ଆମ ଲୋକେସନ୍ ଏଇଟା ରହିଲା। ଏଠି ବି ମୁଁ ଚାରି ପ୍ରକାରିଆ ରଖିସାରିଲିଣି ଗାଡ଼ି। ଏମିତି ରଖିବି, ସେମିତି ରଖିବି, ସେମିତି ରଖିବି, ସେମିତି ରଖିବି, ଫାଇନାଲି ଏମିତି ରଖିଲି। ଆଉ ଏଇଟା ଫାଇନାଲ୍। ଆଉ କାରଣ ସେପଟେ ବି ଯେତିକି ଜାଗା ଅଛି, ଗୋଟେ ଥାର୍ ତ ପଳେଇବ।
ଟ୍ରାକ୍ଟର ପଳେଇବ।
ଟ୍ରାକ୍ଟର ତ ଆରାମସେ ଯାଇଥାନ୍ତା। ହଁ ସାର୍, ହଁ, ଲେଲଣ୍ଡରେ ପଳେଇବ, କିନ୍ତୁ ଆଉ କାହାର ଯିବନି। ଟାଟା ଫାଟା ଇଏ ଯିବନି, ଲେଲଣ୍ଡ ପଳେଇବ। ଏ ଦେଖନ୍ତୁ, ଗୋଟେ ଲାଇଭ୍ ଏକ୍ଜାମ୍ପଲ୍, ଗୋଟେ ଲାଇଭ୍ ଦେଖନ୍ତୁ, କେତେ ଜୋର ସେ ଗଲା, ଆହୁରି କେତେ ଜାଗା ରହିଲା। ଏହା ହେଉଛି କଥା। ଆଉ ଏ ଦେଖନ୍ତୁ, ଆଉ ଗୋଟେ ହେଇଯିବ। ଏହା ହେଉଛି କଥା। ତା ସାଇଡ଼୍ରେ ବାଇକ୍ ବାଲା ବି ଆସିପାରିଥାନ୍ତା, କିନ୍ତୁ ମୋ ଗାଡ଼ିରେ ଆସିଥାନ୍ତା, ମୁଁ ମାରିଥାନ୍ତି। ଦେଖନ୍ତୁ, ଦୀପକ ପଳେଇଲା, ଆଉ କ'ଣ ଦରକାର କୁହନ୍ତୁ? ତା ସାଙ୍ଗରେ ତୁ ବି ପଳେଇବୁ ନା? ନାଇସ୍, ହେଲା, ଡନ୍। ଦେଖନ୍ତୁ, ଡାଇରେକ୍ଟ ଧଳାରୁ କଳା। ତ ଏଇଟା ଆମର ମିରରର ଫାଇନାଲ୍ ଆଉଟପୁଟ୍ ଏଇଭଳିଆ ରହିଲା। କମ୍ପ୍ଲିଟ୍ ବ୍ଲାକ୍ ହେଇଗଲା। ତଳଟା ତ ଅଲରେଡ଼ି ବ୍ଲାକ୍ ଥିଲା, ଆଉ ଏଇଟା ହ୍ୱାଇଟ୍ ଥିଲା। ହଁ, ତୁ ହିଁ ତ କରୁଥିଲୁ, ତୁ ହିଁ ତ କରୁଥିଲୁ, ଆଉ କିଏ କରୁଥିଲା କି? କ'ଣ ହେଇଛି?
ଭାଇ କହିଲେ ଟିକେ ଲୁଚି ଯା।
ତ ଗୋଟେ ପଟ ମିରର ହେଇସାରିଲା, ଅବିକା ହେଉଛି ମୋ ସେକେଣ୍ଡ ପଟ ମିରରର ବାରି। ତ ଏଇଠି ଆମର ଏମିତି ଏମିତି ହେଲା। ତାପରେ ପଛଟା ମୋତେ ଦରକାର ଥିଲା କମ୍ପ୍ଲିଟ୍ ବ୍ଲାକ୍। ତ ବ୍ରେଜାଟା ଯେଉଁଟା ପଛଟା ଅଛି, କେବଳ ବ୍ରେଜା ହ୍ୱାଇଟ୍ରେ ଲେଖା ହେଉଛି, ତ ସେଇଟା ମୋତେ ଭଲ ଲାଗିଲାନି, ମୋତେ ପସନ୍ଦ ଲାଗିଲାନି। ତ ମୁଁ ମୋ ଆଡ଼ୁଆ ଗୋଟେ ମନରୁ ଗୋଟେ ମାନେ ବାହାର କରିକି ଯେ ମୋତେ ଏଇ ଟାଇପ୍ର ମଡ଼ିଫିକେସନ୍ ଦରକାର। ତ ସେଇଟା ସବୁ କଲା ପରେ ମୁଁ ଆସିକି ପହଞ୍ଚିଗଲି ଆମ ରାଣୀହାଟରେ। ରାଣୀହାଟ କ୍ଲକ୍ ଟାୱାର ପାଖରେ ଯେତିକ ବି ସବୁ ଫୁଡ଼୍ ଷ୍ଟଲ୍ ଅଛି, ତାର ସମସ୍ତେ ଓନର୍ ମାନେ ମିଶିକି ଗୋଟେ ବଢ଼ିଆ ଟଙ୍କ ତୋରାଣୀର ଆୟୋଜନ କରିଥିଲେ। ତ ସେଥିପାଇଁ ଆମେ ଯାଇ ସେଠି ପହଞ୍ଚିଗଲୁ। ତ ମୁଁ ଯାଇଥିଲି, ତାପରେ ୱିଥ୍ ଟାଇମ୍ କଟକୀ ଭାଇନା ବି ଆସିକି ପହଞ୍ଚିଲେ। ତ ଆମର ଅବିକା ଏଇଠି ଦେଖିପାରୁଥିବେ, ସବୁ ମୋଡ଼ା ମୋଡ଼ି ହେଇ, ଚିପୁଡ଼ା ଚିପୁଡ଼ି ହେଇ, ତ ସବୁ ପୁରା ଅଲଗା ଟାଇପ୍ର ହେଉଛି। ଅବିକା ଯେଉଁଟା ପଡ଼ିଲା ଆ ପୂର୍ବରୁ ଆପଣ ସେଇଟା ଦେଖିଲେ, ଯେଉଁ ହ୍ୱାଇଟ୍ କଲର୍ଟା, ସେଇଟା ହେଉଛି ଅଭଡ଼ାଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିରରୁ ତ ମାନେ ଆମର ମେନ୍ ପୁରୀରୁ ତ ଆସିପାରିବନି, ବାକି ଆମ କଟକରେ ଜଗନ୍ନାଥଙ୍କ ମନ୍ଦିରରୁ ଆମର ଅଭଡ଼ା ଆସିଥିଲା, ଯେଉଁଟାକି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଗ୍ରାଇଣ୍ଡିଙ୍ଗ କରାହେଇକି ଆମର ଏ ଟଙ୍କ ତୋରାଣୀଟା ପ୍ରିପେୟାର ହେଉଛି। ପାଖାପାଖି 1000 ଲୋକଙ୍କ ପାଇଁ ଟଙ୍କ ତୋରାଣୀ ଆମର ପ୍ରିପେୟାର ହେଇଥିଲା। ଆଉ ସିଏ ଯେତିକି ପ୍ରକାର ଆଇଟମ୍ ପଡ଼ିଲା, ମାନେ ତାର ଯେଉଁ ଟେଷ୍ଟ ମୁଁ କ'ଣ ହିଁ କହିବି, ମାନେ ଅପୂର୍ବ, ମାନେ ଅପୂର୍ବ। ତା ଟେଷ୍ଟ ତ ମାନେ ଅତୁଳନୀୟ, ମାନେ କିନ୍ତୁ ମାନେ ସିଏ ଗୋଟେ ଏମିତିଆ ଗୋଟେ ସୋଲଫୁଲ୍ ଡ୍ରିଙ୍କ, ମାନେ ଯେଉଁଟାକି ଆପଣ ଆତ୍ମା ଶାନ୍ତି ହେଇଯିବ ତାକୁ ପିଇଲେ। ତାପରେ ଆମର ସବୁ ଭାଇମାନଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇ, ଗୋଟେ ଗ୍ରୁପ୍ ସେଲ୍ଫି ନେଇ, ଗ୍ରୁପ୍ ଫଟୋ ଉଠେଇ ମୁଁ ସିଧା ଚାଲିଲି ସୋରୁମ୍। କାମ ପାଇଁ ଆଇଥିଲି, ମୋ ୱାଇପରଟା କାମ ଦେଉନଥିଲା, ମାନେ ୱାଇପରଟା ମୂଷା କାଟି ଦେଇଛି। ତ ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଠିକ୍ କରିଦେଲେ। ଆଉ ସାଙ୍ଗେ ସାଙ୍ଗେ ଏଇଟା ଆଉ ଗୋଟେ ତାଙ୍କର ନୂଆ ୱାର୍କସପ୍, ମାନେ ଯେଉଁଟା ସେପଟେ ଥିଲା ଏଇଟା ସେଟା ନୁହଁ, ଏଇଟା ହେଉଛି ଖାନନଗର ଆମର ଯେଉଁ ମନ୍ଦିର ଆଗକୁ। ତ ଗାଡ଼ିଟା ଆମର ପୁରା ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ବୁଲେଇକି ମୋତେ ଖାଲି ଦେଇଦେବେ। ଆଉ ତାଙ୍କ ସାଡ଼କୁ ପଳେଇଲେଣି। ଏଇଆ ହେଉଛି କଥା। ଆଉ ତ ଆମର ଭାଇମାନେ, ଏଇ ଯେଉଁ ଦୁଇ ଜଣ ଭାଇ ଅଛନ୍ତି, ସିଏ କରିଦେଲେ। ତାପରେ ବାବା ଭାଇ ତ ଆମର ମେନ୍ ଅଛନ୍ତି। ଆଉ ଚାଲୁ। ମୂଷା ପଶିକି କାଟିଦେଲା ମାନେ କେଉଁ ଭଳିଆ ଲାଗିବ ଆପଣ ଭାବନ୍ତୁ। ମାନେ ମୂଷା ପଶିକି ତାରଟାକୁ ଅଳ୍ପ ଟିକେ ନାକୁ କାଟି ଦେଇଛି, ଗଲା ସଇଲା, ଆଉ କ'ଣ।
10 years later.
ତାପରେ ସିଧା ଆସିକି ପହଞ୍ଚିଲି କାର୍ ପ୍ଲାଜାରେ, ମାନେ ଯେଉଁଠି ମୁଁ ଆଗରୁ ମୋ ସାଣ୍ଟ୍ରୋ ବି ମଡ଼ିଫାଏ କରିଥିଲି, କିଛିଟା ହାଲକା ଫୁଲକା ମଡ଼ିଫିକେସନ୍। ଅବିକା ମାନେ ଭାଇ, ଯେଉଁ ରେଟ୍ରେ ମୋ ଗାଡ଼ିଟାକୁ ଖୋଲିଲେଣି, ମାନେ ଟୋଟାଲ୍ ମୋ ଛାତି ଏମିତି ପଡ଼ୁଛି ଉଠୁଛି, ମାନେ କ'ଣ ଗୋଟେ ହେଇଗଲା କି, ମାନେ ଗାଡ଼ିରେ ଗୋଟାଏ ଟକ୍ ଟାକ୍ ଶୁଭୁଛି, ମାନେ ମୋର ଆଡ଼େ ଛାତି କ'ଣ ହେଇଯିବ। ମୁଁ ଭାଇ ଭାଇ ଭାଇ, ଦେଖିକି କରରେ ଭାଇ, ଭାଇ କ'ଣ ହେଇଗଲା ମ? ତାପରେ ମୁଁ ଭିତରେ ବସି ଦେଖୁଥିଲି, ତାପରେ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ମୋତେ ଗାଡ଼ି ପାଖକୁ ଯିବାକୁ ପଡ଼ିବ। ଟୋଟାଲ୍ ଆସି ଗାଡ଼ି ପାଖରେ ଠିଆ ହେଲି, କାରଣ ମୋର ଗାଡ଼ିର ଫ୍ରଣ୍ଟ ବମ୍ପର କମ୍ପ୍ଲିଟ୍ ଚେଞ୍ଜ ହେବ, କମ୍ପ୍ଲିଟ୍ ଚେଞ୍ଜ। ଦେଖିପାରୁଥିବେ, ଗାଡ଼ି ଟୋଟାଲ୍ ମାନେ ଖୋଲିକି ଥୋଇ ଦେଇଛନ୍ତି, ଆଉ କିଛି ଲାଭ ନାହିଁ, ମାନେ ଆଉ କିଛି ନାହିଁ। ତ ଏଇଠି ଆମର ଫ୍ରଣ୍ଟ ବମ୍ପରଟା ଖୋଲା ହେଉଛି, ମନଷ୍ଟର ଗ୍ରିଲ୍ ଆଗ କୁହନ୍ତି, ମନଷ୍ଟର ଗ୍ରିଲ୍। ତ ମୋ ମନଷ୍ଟର ଗ୍ରିଲ୍ ଖୋଲା ହେଉଛି। ଆଉ ଏ ଗ୍ରିଲ୍ଟା ଲାଗିଲା ପରେ ମୋ ଗାଡ଼ିର ଯେଉଁ ଲୁକ୍ଟା ଆସିବ ନା, ମାନେ ଆପଣମାନେ ଦେଖିବେ, କହିବେ ବ୍ରେଜା ଏତେ ସୁନ୍ଦର ଦେଖାଯିବ, ମାନେ।
ମାନେ ଆପଣମାନେ ଟୋଟାଲ୍ ଭାବି ବି ନଥିବେ। ତ ଯାହାର ବି ବ୍ରେଜା ଅଛି, ଏଇଠି କଣ୍ଟାକ୍ଟ କରିବେ ଭାଇଙ୍କ ସାଙ୍ଗରେ, ସିଏ କରିଦେବେ। ହର୍ନଟା ଚେଞ୍ଜ କରିଦେଲି, କାରଣ ଦୁଇଟା ଡୁଆଲ୍ ହର୍ନ ଆସୁଛି। ହର୍ନ ମୋତେ ଏତେ ଭଲ ଲାଗୁନଥିଲା, ହର୍ନ ଚେଞ୍ଜ କରିଦେଲି। ସମସ୍ତେ କହୁଥିଲେ, ଭାଇ ତୁମେ କେତେବେଳେ ଲଗେଇବ ଫଗ୍ ଲାଇଟ୍? ଫଗ୍ ଲାଇଟ୍ ନ ଲଗେଇଲେ ଗାଡ଼ିଟା ବେସ୍ ମଡ଼େଲ୍ ଭଳିଆ ଦେଖାଯାଉଛି। ମୁଁ ବି ବୁଝୁଛି, ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟ ହେଇକି ବି ଲୋକ ଭାବୁଛନ୍ତି ଏଟାକୁ ବେସ୍ ମଡ଼େଲ୍ ବୋଲି, ଯେହେତୁ ଫଗ୍ ଲାଇଟ୍ ଦେଇନି। ଆଉ କ'ଣ କରିବା? ମୋ ବ୍ରେଜାରେ ମୁଁ ଯେତିକି ସବୁ ନର୍ମାଲ ମଡ଼ିଫିକେସନ୍, ମାନେ ବେଶୀ ଯାତ୍ରା ବାଲା ନୁହଁ, ଯେଉଁଟା ଭଲ ଦେଖାଯିବ, ସେଗୁଡ଼ା ସବୁ କରିବାକୁ ଆସିଥିଲି। ତ ଗ୍ରିଲ୍ କେତେଟା ଆସିଛି, ଗୋଟେ ଅଲରେଡ଼ି ମୋ ଗାଡ଼ିରେ ଫିଟିଂ ଚାଲିଛି, ଆଉ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଯାହାର ବି ବ୍ରେଜା ଅଛି, ମାନେ ଏସବୁ ଆଇଟମ୍ ଗୁଡ଼ା ସବୁ କରୋଲବାଗ ଆଇଟମ୍, ମାନେ ଇଏ ମିଳିବ ହିଁ ନାହିଁ ଏଠି। ତ ଭାଇ ଫାର୍ଷ୍ଟ ଟାଇମ୍ ନେଇଯାଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଅଲରେଡ଼ି ମୋର ଲାଗିଛି, ଆଉ ଏଇଟା ଆଉ ଗୋଟେ ଯେଉଁଟା ଅଛି, ଏଇଟା ହେଉଛି ପୁରା ଅରିଜିନାଲ୍ ଯେଉଁଟା ଲ୍ୟାଣ୍ଡ ରୋଭରର ଯେଉଁଟା ଥାଏ। ଏଠି ବ୍ରେଜା ରୋଭର ଲେଖା ହେଇକି ଆମ ପାଖରେ ଅଛି। ଏଇଠି ଦେଖିପାରୁଥିବେ। ଭାଇ, କେମିତି କ'ଣ ମଗେଇବାକୁ, କ'ଣ କରିବାକୁ ପଡ଼ିବ?
ଏବେ ତ ଆମ ପାଖରେ ଷ୍ଟକ୍ ଅଛି, ତ ଯିଏ ବି ଆସୁଛି।
ମାନେ ମୋର ଯେଉଁଟା ମଗେଇଛ ସେଇଟା ବି ଅଛି?
ସେଇଟା ବି ଅଛି। ଯିଏ ବି ଅଛି, କଲ୍ କରିକି ଆସନ୍ତୁ। ଯଦି ବି ନଥିବ, ଯଦି ବି ସରିଯାଇଥିବ, ତ ଆମକୁ ଗୋଟେ ସପ୍ତାହ ଦେବେ ଅର୍ଡ଼ର ପାଇଁ, ତ ଆମେ ଆଣି ଦେଇଥିବୁ, ଆପଣ ଲଗେଇକି ଯିବେ।
ଅବିକା କିନ୍ତୁ ଏଇଟା ଆମ ପାଖରେ ଷ୍ଟକ୍ରେ ଅଛି। ଆଉ ଆର ମୁଁ ଫଟୋ ବି ପକେଇଦେବି, ଏଇଟା ଲାଗିଲା ପରେ କେମିତି ଲାଗିବ ଆପଣ ଦେଖିବେ। ତାପରେ ଏଠି ଏଗୁଡ଼ା ଭାଇ ସବୁ କାମ ଦାମ ଦେଲାଣି?
ହଁ, ଏସବୁ କାମ ଦଉଛି, ମୁଁ ଲଗେଇ ଦଉଛି।
ଆଚ୍ଛା, ଏଇଟା ସବୁ ଲଗା ହେବ। ଏଇଟା ଲଗେଇକି ଏଇଟା ବି ଆପଣଙ୍କୁ ଟିକେ ଦେଖେଇଦେବି। ଭାଇ, ଏଥରକ ଆମର ସପ୍ରେ ଆଉ ନୂଆ ନୂଆ କ'ଣ ଅଛି? ଆଗେ ଆଡ୍ରେସ୍ କହିଦିଅ, ଆଡ୍ରେସଟା କେଉଁଠି ଅଛି?
ଆଡ୍ରେସଟା ଆମର ହେଉଛି ବମିଖାଲ ଇମ୍ଫା, ଇମ୍ଫାରୁ ଜଷ୍ଟ 50 ମିଟର୍ସ ଆଗରେ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କାର୍ ପ୍ଲାଜା କରି ପଡ଼ିବ। ତ ଆମ ସପ୍ରେ ଏବେ ନୂଆ ତ ଏମିତି କିଛି ଆସିନି, ଯାହା ଅଛି ସେଇଆ ଅଛି ଆମ ପାଖରେ। ବାକି ସବୁ ଜିନିଷ ହିଁ ରହୁଛି, ଏମିତି ନୂଆ କିଛି ଆଇଟମ୍ ଆସୁନି, ଯାହା ଆପଣ ସବୁ ଜିନିଷ ରହୁଛି।
ମାନେ ସବୁ ଜିନିଷ ମିଳୁଛି। ହଁ, ଯେ ଆମର ବେସ୍ ଟୁ ଟପ୍ ଯଦି କରିବା, ତାହେଲେ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଧରିକି?
ବେସ୍ ଟୁ ଟପ୍ ଆମର ଷ୍ଟାର୍ଟିଂ ହେଇଯାଉଛି, ମାନେ 20-30 ହଜାର ଟଙ୍କାରେ ବେସ୍ ଟୁ ଟପ୍ ହେଇଯାଉଛି। ୱିଦାଉଟ୍ ଆଲୟ ହ୍ୱିଲ୍।
ଯେ ଆଡେଡ୍ କ'ଣ ରହୁଛି? ଆଲୟ ହ୍ୱିଲ୍ ଛାଡ଼ିଦେଲେ କ'ଣ କ'ଣ ଆମର ରହିବ ତା ଦେହରେ?
ବାକି ଆପଣ ବେସ୍ ଟୁ ଟପ୍ ଯାହା ଜିନିଷ ଦରକାର, ସେଇଟା ଆମେ ପ୍ରୋଭାଇଡ କରିକି ଆପଣଙ୍କୁ ଦେବୁ।
ଯେ 360 କ୍ୟାମେରା ଫ୍ୟାମେରା ତା ଦେହରେ ଇନକ୍ଲୁଡେଡ୍ ନା ଅଲଗା?
360 କ୍ୟାମେରା ବି ରହିଯିବ। ଆପଣ ଯଦି କହିବେ। ସେଇଟା 360 କ୍ୟାମେରା ତ ନାହିଁ, ସିଷ୍ଟମ ରହିଯିବ।
ପୁରା ସିଷ୍ଟମ, ମ୍ୟୁଜିକ୍ ସିଷ୍ଟମ, କ୍ୟାମେରା ଫ୍ୟାମେରା ସବୁ ରହିବ। ତ ଇଏ ହେଉଛି କଥା। ତାପରେ ଏଇଟା ଆମର ଆପଣ ମଗେଇ ପାରିବେ। ଆଉ ଏଇଟା ମୁଁ ଅବିକା ଅନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ଏଇଟା ହେଉଛି। ବାକି ମୋ ଗାଡ଼ି କାମ ଉପରେ ଚାଲିଛି ସେପଟରେ। ତ ଭାଇ, ଆମର କ'ଣ କ'ଣ ହେବ ମୋ ଗାଡ଼ିରେ ଆଜି କାମ?
ଆପଣଙ୍କ ଗାଡ଼ିରେ ଗ୍ରିଲ୍ ଲାଗିଲା, ହର୍ନ ଲାଗିଲା, ଗୋଟେ ମ୍ୟାଟିଂ ହେଲା।
ଫଗ୍ ଲ୍ୟାମ୍ପଟା ଲାଗିବ।
ଫଗ୍ ଲ୍ୟାମ୍ପ ଲାଗିଲା।
ଫଗ୍ ଲ୍ୟାମ୍ପଟା ଲାଗିବ। ତ ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ। ଏଇଟା ଯେମିତି ଆମର ଗୋଟେ ସିଷ୍ଟମ୍ ଅବିକା ଏଇଠି ଖୋଲା ହେଇଛି ଆପଣମାନଙ୍କ ପାଇଁ, ଏଗୁଡ଼ା ବି ଅଛି, ଏଇଟା ବି ଅଛି, ସବୁ ପ୍ରକାର ଅଛି। ତ ଏଇଟା ହେଉଛି ପୁରା ଆଣ୍ଡ୍ରଏଡ଼୍ ସିଷ୍ଟମ୍, ମାନେ ଏଇଟା ସବୁ ଗାଡ଼ିରେ ଲାଗିପାରିବ। ଏଇଟା ଡାଇରେକ୍ଟ ଆମର ଭାଇ ଅନ୍ କଲ କେମିତି କ'ଣ ହେବ? ଓ, ଏମିତି ହେବ। କ'ଣ ଗେମ୍ ଫେମ୍ ବି ଖେଳି ହେବ ବୋଧେ ନା କ'ଣ? ସବୁ ହେଇପାରିବ ଆ ଭିତରେ, ଏଇଠି ଦେଖିପାରୁଥିବେ। ତାପରେ ଏଠି ଅଛି ୟୁଟ୍ୟୁବ୍। ଧର ମୁଁ ୟୁଟ୍ୟୁବ୍ ଅନ୍ କଲି, ସାଉଣ୍ଡ ବି ଆପଣଙ୍କୁ ଶୁଣେଇଦେବି। ଏଗୁଡ଼ା ତ ଆଉ କିଛି ଶୁଣେଇ ହେବ ନାହିଁ। ଦେଖାଉଛି ଆପଣଙ୍କୁ, ଶୁଣଉଛି ଗୀତ। ଏଇଠି ଅଛି ସବୁ ଗୀତ ଗୁଡ଼ା। ମାନେ ଆପଣ ବେସ୍ ଫେସ୍ ଶୁଣନ୍ତୁ କେଉଁ ଭଳିଆ ଆଉଛି। ମାନେ ଶୁଣିପାରୁଛନ୍ତି ସାଉଣ୍ଡ କେଉଁ ଭଳିଆ ଆଉଛି ଏଥିରେ? ଏଇ ଜାଗାରେ ଯେଉଁଟା ଅଛି, ଏଇଟା ବାଜୁଛି ଆ ସାଙ୍ଗରେ, ଏଇଟା ଅଲଗା ଟାଇପ୍ର ଅଛି। ତ ଏଗୁଡ଼ା ଭାଇ ଷ୍ଟାର୍ଟିଂ କେତେ କ'ଣ ହେଇଯାଉଛି ଆମର?
ଷ୍ଟାର୍ଟିଂ ସେଇ ଆମର 4.5, 4, 4.5ରୁ ଷ୍ଟାର୍ଟିଂ ରହୁଛି।
ମାନେ କେବଳ ଡିସପ୍ଲେ?
ଖାଲି।
ଆଉ ଏଗୁଡ଼ା ସବୁ ଉଫର ଫୁଫର ଆମର ସବୁ କେତେ କ'ଣ ଷ୍ଟାର୍ଟ ହେଉଛି?
ଉପର 5500 ଷ୍ଟାର୍ଟିଂ ରହୁଛି।
5000 ପୁରା ଏଇଭଳିଆ ସାଉଣ୍ଡ ଆସିବ?
ହଁ, ଏଇଭଳି ସାଉଣ୍ଡ ଆସିବ।
ସାଉଣ୍ଡ ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଅଛି। ବାକି ମୋର ଗାଡ଼ିର ଆଜି ସ୍ପେଶାଲ ଯେ ମୋ ଗାଡ଼ିରେ କ'ଣ କ'ଣ ସବୁ କାମ ହେଉଛି, କାରଣ ମୋ ଗାଡ଼ିରେ ବହୁତ କିଛି କାମ ଅଛି। ତ ଯେମିତିକି ଭାଇ କହିଲେ, ମ୍ୟାଟ୍ ପଡ଼ିବ, ଫଗ୍ ଲାଇଟ୍ ଲାଗିବ, ହର୍ନ ଅଲରେଡ଼ି ଲାଗି ସାରିଲାଣି। ଆଉ ସବୁ ଜିନିଷରୁ ମୁଁ ଆପଣଙ୍କୁ ଡେମୋ ଉପରେ ଦେଖେଇକି ଯିବି, ଏମିତି ଏମିତି ହେଲା। ଆଉ ବାକି ମୁଁ ବି ଆପଣଙ୍କୁ ଲଙ୍ଗ୍ ଟର୍ମ ଗୋଟେ ରିଭ୍ୟୁ ଦେଇପାରିବି ଯେ ଏତେ ଦିନ ହେଲାଣି ମୁଁ ଭାଇଙ୍କ ପାଇଁ ଭିଡ଼ିଓ କରୁଛି, ମୋ ଜିନିଷ କେମିତି ପଡ଼ିଲା କ'ଣ ନାହିଁ। ଆଉ ବ୍ରେଜାର ମୁଁ କହୁଛି ସ୍ପେସିଆଲି ଯେ ଗ୍ରିଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବେଶୀ ପଇସା ନାହିଁ, ଗ୍ରିଲ୍ ଆପଣଙ୍କ ବଜେଟ୍ରେ ହିଁ ଆସିଯିବ। ଜଲ୍ଦି ଜଲ୍ଦି ଆସି ଗ୍ରିଲ୍ ଚେଞ୍ଜ କରନ୍ତୁ, ବ୍ରେଜାର ଲୁକ୍ଟା ପୁରା ଅଲଗା ଟାଇପ୍ର ଆସିବ। ତ ଥମ୍ବନେଲ୍ରେ ଆପଣ ଦେଖିଥିବେ, ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇଦେବି ବ୍ରେଜାର ଲୁକ୍ କୋଉ ଭଳିଆ ଆସୁଛି। ତ ଆପଣମାନେ ବି ଆସିକି ଏଇଠି କରିପାରିବେ କାର୍ ପ୍ଲାଜାରେ। ବାକି ଲୋକେସନ୍ ଆଉ ଡିଟେଲ୍ସ ସ୍କ୍ରିନ୍ରେ ବି ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଭାଇଙ୍କ ପାଖକୁ ଆସିକି ଆପଣ କଣ୍ଟାକ୍ଟ କରିପାରିବେ। ଅବିକା ଯେହେତୁ ମୋ ଗାଡ଼ିର କାମ ଚାଲିଛି, ମୁଁ କହିଲି ହଉ ଗାଡ଼ି କାମ ଚାଲୁ, ତା ଭିତରେ ମୁଁ ଯାଇକି ଟିକେ ଏସ୍ପ୍ଲାନେଡ଼ରୁ ଖିଆପିଆ କରି ଆସେ। ଏଇ ପାଖରେ ଏସ୍ପ୍ଲାନେଡ଼, ଯିବା ଟିକେ ବୁଲିଦେବା, ଖିଆପିଆ କରିଦେବା। ଆମ କାର୍ ପ୍ଲାଜା ଭାଇଙ୍କ ଠାରୁ ମୁଁ ଟିକେ S1 extra ତାଙ୍କର ମାଗିକି ନେଉଛି, ନେଇକି ଭିଡୁଛି ଅଲଗା ପ୍ରକାର ନା ଆମ S1X ଦେଖିବା କେମିତିଆ କ'ଣ ଭିଡୁଛି। ପହଞ୍ଚି ଗଲୁ ଆମର ଏସ୍ପ୍ଲାନେଡ଼ରେ। ଅବିକା ଏଇସବୁ ଜିନିଷ ଆର ମୋର ଏଠି ଖିଆପିଆ କରିବୁ। ବର୍ଗର ତ ନର୍ମାଲ୍ ଆଗରୁ ଥିଲା 100 ଟଙ୍କାରେ ଦୁଇଟା, ଏବେ 100 ଟଙ୍କାରେ ଗୋଟେ ହେଇଯାଇଛି। କ୍ରିସ୍ପି ଚିକେନ୍ ମୋ ସାଇଜ୍ ବି କମେଇ ଦେଇଛି, କିନ୍ତୁ ଏ କୋକ୍ଟା ପାଇଁ 50 ଟଙ୍କା, ଇଏ 50 ଟଙ୍କା ଧରି ନିଅନ୍ତୁ। ଆଉ ହଁ, ହଉ, 207 ଟଙ୍କାରେ ଆମେ ଏତିକି ଆମେ ଟିକେ ଖାଇଦେଇକି ପଳେଇବୁ। ଆଉ ମୋ ଗାଡ଼ିର ଗୋଟେ ଜିନିଷ ହେଇଗଲା, ଗୋଟେ ଗ୍ରିଲ୍ ଲାଗିଗଲା। ତା ସାଇଡ଼୍ରେ ଗୋଟେ ଏକ୍ସଟେଣ୍ଡର ଅଛି, ଫେଣ୍ଡର ମିରର ଗୋଟେ ଅଛି, ସେଇଟା ଲଗେଇବି କି ନାହିଁ ମୁଁ ଅବିକା ବହୁତ କନଫ୍ୟୁଜନରେ ଅଛି। ଯଦି ଲଗେଇଲି ଲଗେଇଲି, ନ ଲଗେଇଲେ ନାହିଁ। ଆଉ ବାକି ଦେଖିବା କ'ଣ ସବୁ ହେଉଛି, ଆଗକୁ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ, ଦେଖିକି କହିବେ। ଆଉ ତ ଫାଇନାଲି ଏଡ଼େ ଜୋରେ ଭୋକ କଲା ଯେ ଟିକେ ବର୍ଗର ଖାଇବାକୁ ଆଇଲୁ, ବୁର୍ଗିର। ତ ବୁର୍ଗିର ସାଙ୍ଗରେ ଟିକେ ନାକୁ ଆମର କୋକ୍, ବୁର୍ଗିର କୋକ୍ ଖାଇଦେଇ ଆମେ ସିଧା ସବୁ ଗାଡ଼ିର କାମ ସରିଯାଇଥିଲା, କଟିଲୁ ଘରକୁ। ତା ଭିତରେ ଏଇଟା ଗୋଟେ ପରଫ୍ୟୁମ୍ ନେଇକି ଆଇଲୁ ଅଲଗା ଟାଇପ୍ର। ନୋଟିଫିକେସନ୍ ଗଲା ପରେ ଆମେ ଟିକେ ଆଇଲୁ ପାହାଡ଼ରୁ ମିଠା। ମୁଁ ଅଲରେଡ଼ି ଖାଇସାରିଲିଣି, ଆଉ ଗୋଟେ ଛେନା ଖାଉଛି। ଖାଉଛି କେଉଁଠୁ ନା ଏଇଠି ମା ଦୁର୍ଗା ମିଷ୍ଟାନ ଭଣ୍ଡାର। ମୁଁ ସବୁବେଳେ ସେପଟରୁ ନିଏ, ଆଜି ଗଲେ ଏପଟରୁ ନେବାକୁ, ତ ସେଥିପାଇଁ ଏଇଠି ଆମେ ଟିକେ ଛେନା ଖାଉଛୁ। ଆଉ ତାପରେ ମିଠା ଆମର ସେଠି ଯାଉଛୁ। ଆଉ ସମସ୍ତଙ୍କୁ ଛେନା ସମସ୍ତଙ୍କୁ ମିଳିବନି, ସେଠି ଆମର ସ୍ପେଶାଲ ମଗେଇଛି। ଯେହେତୁ ଅବିକା ଏକରେ ମାନେ କେଉଁ ଭଳିଆ ୱାର୍ ସିଚୁଏସନ୍ ହେଲାଣି, ତାପରେ ଦୁଇରେ କଥା ହେଉଛି ଯେ ମୁଁ ଏତେ ମାନେ ବ୍ୟସ୍ତ ରହିଯାଇଛି ଗାଡ଼ି ମାନେ ସଜାଡ଼ିବାରେ, ଇଏ କରିବାରେ, ନୂଆ ଜିନିଷ ଲଗେଇବାରେ, ଏଇସବୁ କାମରେ। 2 ଦିନ ହେଲାଣି ମୁଁ କାର୍ ପ୍ଲାଜା ଯାଉଛି, ଆଉ 2 ଦିନ ଭିତରେ ମୋର କାମ ସବୁ କମ୍ପ୍ଲିଟ୍ ହେଇଗଲା। ମାନେ ଫାଇନାଲି ଆଜି ଯେଉଁ ମୁଁ ଆସିଲି, ମୋ କାମ ସବୁ A to Z complete ହେଇଯାଇଛି। କାଲି ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କ'ଣ କ'ଣ ମଡ଼ିଫାଇ ହେଲା, କେତେ ଟଙ୍କା କ'ଣ ପଡ଼ିଲା, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। କାରଣ ଆଜିର ଭିଡ଼ିଓ ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ତ ବଡ଼ ଭିଡ଼ିଓ କରିକି କିଛି ଲାଭ ନାହିଁ। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଦୀଘା ଜଗନ୍ନାଥ ମନ୍ଦିର, ଯେଉଁଟାକୁ ସେ ଧାମ କହିଦେଇଥିଲେ, ସେ ମନ୍ଦିରର ଆମର କମ୍ପ୍ଲିଟ୍ କ'ଣ କେମିତି ହେଇଛି, କ'ଣ ନାହିଁ, କ'ଣ ଭୁଲ, କ'ଣ ଠିକ୍, ତାର ଗୋଟେ ବଢ଼ିଆ ଭିଡ଼ିଓ ପକାଇଥିଲି। ଆପଣମାନଙ୍କର ଭଲ ପାଇବା ଅଲଗା ଲେବୁଲରେ ମିଳିଛି, ତ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଗୋଟେ ଜିନିଷ କେବଳ କହିବି, ଯେଉଁମାନେ ମିସ୍ କରିଛନ୍ତି ସେ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରନ୍ତୁ। ତାପରେ ଗାଡ଼ି ଯେମିତି କହିଲି, ବହୁତ ସାରା ମଡ଼ିଫିକେସନ୍, ମାନେ ବହୁତ ସାରା ନେସେସରି ମଡ଼ିଫିକେସନ୍, ଯାହା ଯାହା ଦରକାର ଥିଲା ମୁଁ କରିଦେଲି। ଆଉ କେବଳ ମାଇଣ୍ଡରେ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି 17 ଇଞ୍ଚ କିମ୍ବା 18 ଇଞ୍ଚର ଆଲୟ ସହିତ ଟାୟାର, ଯେଉଁଟାକି ମୁଁ ଚେଞ୍ଜ କରିକି ବଡ଼ ବଡ଼ ବାଲା। ସେ ଏବେ ନୁହଁ, ୱିଥ୍ ଟାଇମ୍ ଚେଞ୍ଜ ହେବ। ତ ଅବିକା ମେନ୍ କଥା ହେଉଛି, ଏଇ ଯେଉଁ ୱାର୍ ସିଚୁଏସନ୍ ଚାଲିଛି, ମାନେ ସେ ସବୁ ଜିନିଷକୁ ନେଇକି ବି ମୁଁ କିଛି ଭିଡ଼ିଓ କରିପାରୁନି। ମାନେ ମୋର ଏତେ ସାରା ଭିଡ଼ିଓ ପେଣ୍ଡିଂ ଅଛି, ମୁଁ ସବୁ ଭିଡ଼ିଓ ଆଗକୁ ଆଗକୁ ପକେଇବି। କଲିକତା ସିରିଜ୍ ମୋର ଗୋଟେ ପୁରା ବଢ଼ିଆ ବଡ଼ ବାଲା ସିରିଜ୍ ଅଛି, ମାନେ ଯେଉଁଟାର ଫାଷ୍ଟ ବ୍ଲଗ୍ ମୁଁ ପକେଇଛି, ତାର ଆହୁରି ବହୁତ ସାରା ବ୍ଲଗ୍ ଆସିବାର ଅଛି। କିନ୍ତୁ ଯେହେତୁ ମାନେ ଏମିତି ସବୁ ସିଚୁଏସନ୍ ଚାଲିଛି, ତ ଆ ଭିତରେ ଆଉ କ'ଣ ବ୍ଲଗ୍ କରିବି ବୋଲି ମୁଣ୍ଡଟା ଟିକେ ସାଡ଼େ ରହୁଛି କି ଯଦି ୱାର୍ ହେଇଯିବ କ'ଣ ହେବ, କ'ଣ ନା ଇଏ ସିଏ। କିନ୍ତୁ ଯେହେତୁ ଆପଣମାନଙ୍କୁ ମୁଁ ସବୁବେଳେ କଣ୍ଟିନ୍ୟୁଅସ୍ ଅପଡ଼େଟ୍ ଦିଏ, ତ ମୁଁ ସେଥିପାଇଁ ଭିଡ଼ିଓସ୍ ଗୁଡ଼ା ସବୁ କରିକି ଏଡ଼ିଟ୍ କରି ପକେଇବାକୁ ଚେଷ୍ଟା କରୁଛି। ଆଉ ଆଗକୁ ଆଗକୁ ବି ବଢ଼ିଆ ସାରା ଭିଡ଼ିଓ ହେବ। ତ ଆପଣମାନଙ୍କୁ ମୁଁ କେବଳ ଗୋଟେ ଜିନିଷ କହିବି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, କାରଣ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ପକାଉଛି। ଆଉ ଇନଷ୍ଟାଗ୍ରାମ ପୁରା ଅବିକା ଅଲଗା ଲେଭେଲର ଚାଲିଛି। ଦ ଫନି ବ୍ଲଗର ଆପଣ ସର୍ଚ୍ଚ କରିବେ, ମୋତେ ଇନଷ୍ଟାଗ୍ରାମରେ ଆପଣ ପାଇଯିବେ। ତ ଫାଷ୍ଟ କଥା ଯଦି ଆପଣଙ୍କୁ କହିବି, ମୁଁ କେଉଁଠି ଏଇଟା କଲି, ମଣିସାହୁ ଛକରେ ବହୁତ ସାରା ର୍ୟାପ୍ ଦୋକାନ ଅଛି, ଯେଉଁଟାର ବି ଯାହାର ବି ସ୍ପେସ୍ ଆଭେଲେବୁଲ୍ ଅଛି, ତ ଆପଣମାନେ ତାଙ୍କୁ କହିକି ଗାଡ଼ିରେ ର୍ୟାପ୍ କରିପାରିବେ। ର୍ୟାପ୍ର ପଇସା ମୁଁ ଆପଣଙ୍କୁ କହିଦେଉଛି। ତ ପଛରେ ଯେଉଁ କମ୍ପ୍ଲିଟ୍ ର୍ୟାପ୍ କଲି ଆଉ ଯେଉଁ ଦୁଇଟା ମିରର ଦୁଇଟା ର୍ୟାପ୍ କଲି, ତ ସେଇଟା ମୋର ପଡ଼ିଗଲା 1500 ଟଙ୍କା, ମାନେ ଯେଉଁଟାକି ମୋତେ ଲାଗୁଛି ଟିକେ ଏକ୍ସପେନ୍ସିଭ୍ ହେଲା। ଆପଣମାନେ ଯଦି ଆଉ କେଉଁଠି ଜାଣିଛନ୍ତି କି କେଉଁଠି ବେଟର୍ ଥିଲା କି ମୁଁ କେଉଁଠି ବେଟର୍ କରିପାରିଥାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ସେଠି କରିବି, କାରଣ ମୋତେ ଏଠି ଟିକେ ଏକ୍ସପେନ୍ସିଭ୍ ଲାଗିଗଲା। କାରଣ 1500 ଟଙ୍କାର ତ ଜିନିଷ ନଥିଲା, କେବଳ ମାନେ କପଡ଼ା ପକାଇବାର, ମାନେ କପଡ଼ା ତ ନୁହଁ, ର୍ୟାପ୍ ପକାଇବାର। ତ ସେଇଟା ଟିକେ ଏକ୍ସପେନ୍ସିଭ୍ ଲାଗିଲା। ଦୁଇଟା ଅଇନା ହେଲା ଆଉ ପଛଟା ହେଲା। ତ ମୋର ଗୋଟେ କମ୍ପ୍ଲିଟ୍ ବ୍ଲାକ୍ ପୁରା ଦରକାର ଥିଲା, ପୁରା ପଛଟା ପୁରା କମ୍ପ୍ଲିଟ୍ ବ୍ଲାକ୍ ଦରକାର ଥିଲା, ଯେଉଁଟା ହେଇଗଲା। ମିରର ବି ମୋର ବ୍ଲାକ୍ ଦରକାର ଥିଲା। ମୋର ଡୁଆଲ୍ ଟୋନ୍ କରିବାର ନଥିଲା, କାରଣ କମ୍ପାନୀକୁ ଯଦି ମୁଁ ପଇସା ଦେଇଥାନ୍ତି 15,000 ଟଙ୍କାରେ, ସେ ମୋତେ ଡୁଆଲ୍ ଟୋନ୍ କରିକି ଦେଇ ଦେଇଥାନ୍ତେ। ଆଉ ଆପଣଙ୍କୁ ମୁଁ କହୁଛି, ଯେତିକ ବି ସବୁ ଗାଡ଼ି, ମୁଁ ଜାଣିନି ଅଲଗା କେଉଁ କମ୍ପାନୀର, ମାରୁତିର ଗାଡ଼ି ତ ଯେତିକ ବି ସବୁ ଆସୁଛି, ଯେଉଁଟା ସବୁ ଡୁଆଲ୍ ଟୋନ୍ ଆଭେଲେବୁଲ୍ ଅଛି, ସେଇଟା କମ୍ପାନୀରେ ହିଁ ଡୁଆଲ୍ ଟୋନ୍ ହେଇକି ଦିଆହେଉଛି। ମାନେ ସେଇଟା ଆକ୍ଚୁଆଲି ଡୁଆଲ୍ ଟୋନ୍ ଆସେନି, କମ୍ପାନୀରୁ ଆପଣଙ୍କୁ ଡୁଆଲ୍ ଟୋନ୍ କରିକି ଦିଆହେଉଛି। ତ ମୁଁ ସେଥିପାଇଁ କହିଲି, ମୋ ପାଇଁ ତ ଗୋଟେ ଅପସନ୍ ଅଛି, ମୁଁ ଯେତେବେଳେ ଚାହିଁବି ସେତେବେଳେ ଡୁଆଲ୍ ଟୋନ୍ କରିଦେବି। କିନ୍ତୁ ଡୁଆଲ୍ ଟୋନ୍ କଲେ ଅସୁବିଧା କ'ଣ ହେବ, ମାନେ ମୋ ହିସାବରେ, ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କାହିଁ ଡୁଆଲ୍ ଟୋନ୍ କରୁନି ମୋ ଗାଡ଼ିକୁ ନା, ଉପର ଯେଉଁ ରୁଫ୍ଟା ସେଇଟା କମ୍ପ୍ଲିଟ୍ ଯଦି ବ୍ଲାକ୍ ହେଇଗଲା, ତାହେଲେ ସନରୁଫ୍ ଅଛି ବୋଲି, ସନରୁଫ୍ ବୋଲିକିନା ଗୋଟେ କିଛି ଲାଭ ହେବନି। ତ ମୋ କହିବା ତ ଉପରଟା ପୁରା ଧଳା, ସନରୁଫ୍ଟା କଳା ରହିଲା, ତ ଗାଡ଼ିଟା ଗୋଟେ ଆସ୍ଥେଟିକ୍ ଲାଗିବ। ଆଉ ଉପରେ ଯଦି କମ୍ପ୍ଲିଟ୍ ବ୍ଲାକ୍ କରିଦେବି, ସନରୁଫ୍ ବି ବ୍ଲାକ୍ରେ ଲୁଚିଯିବ, ତ କିଛି ଲାଭ ହେବନି। ତ ଏଇସବୁ ଜିନିଷ ଆଉ ବଢ଼ିଆ ବଢ଼ିଆ ମଡ଼ିଫିକେସନ୍ ମୁଁ କାର୍ ପ୍ଲାଜାରେ କରିଛି, ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ।
ବଢ଼ିଆ ପ୍ରାଇସ୍। ଆପଣ ମୋ ନାଁ ଯାଇ କହିବେ, ସେ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ସବୁ ଜିନିଷ କରେଇଦେବେ। ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି ତାଙ୍କ ନମ୍ବର, ମେ ବି ସ୍କ୍ରିନ୍ରେ ଦେଇଥିବି ନାହିଁ ମୁଁ ଜାଣିନି। ଯଦି ସ୍କ୍ରିନ୍ରେ ବି ଦେଇଛି, ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସବୁ କରିପାରିବେ। ତ ମୋ ବ୍ରେଜାର ଫ୍ରଣ୍ଟ ଗ୍ରିଲ୍ଟା ପୁରା ଚେଞ୍ଜ ହେଇଗଲା, ତା ଲୁକ୍ ଓଏ ହୋଏ ହୋଏ, ଅଲଗା ଟାଇପ୍ର ଲୁକ୍ ଆସୁଛି। ତ ସବୁଟାକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି। ଆଉ ରବିବାର ଦିନ ତ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଭିଡ଼ିଓ ପଡ଼ୁଛି, ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଉ ଆଜିର ଭିଡ଼ିଓ ବୋଧେ 3 ଦିନର ଭିଡ଼ିଓ ମିଶିକି ପଡ଼ିଛି। ତ ଗୋଟେ ଦିନ ମୁଁ ଯାଇଥିଲି ର୍ୟାପ୍ କରିବାକୁ, ଆଉ ଗୋଟେ ଦିନ ଯାଇଥିଲି ଟଙ୍କ ତୋରାଣୀ ପାଇଁ, ଥାର୍ଡ଼ ଦିନ ଯାଇଥିଲି କାର୍ ମଡ଼ିଫିକେସନ୍ ପାଇଁ। କ'ଣ କରିବି, ବ୍ୟସ୍ତବହୁଳ ଜୀବନ, ତା ଦେହରେ ରେକର୍ଡ଼ କଲାବେଳକୁ ମାନେ ଆଉ ମନେ ପଡ଼ୁନାହିଁ ଯେ ଏଇ ଜିନିଷଟା ବି ରେକର୍ଡ଼ କରିବା କଥା। ତ ଛାଡ଼ନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇ ଜର ହୃତ୍ପିଣ୍ଡ ଏଇ।